ବିଜୁ ଜନତା ଦଳର ମୁଖ୍ୟ ଯିଏ ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ କହିଛନ୍ତି ମାଆକୁ ସମ୍ମାନ, ମାଆକୁ ସମ୍ମାନ। ପ୍ରତ୍ୟେକ ଦିନ ରାସ୍ତାଘାଟ ବଜାରରେ ବିଭିନ୍ନ ଜାଗାରେ ଆପଣ ପତ୍ର ପତ୍ରିକା ଶୁଣୁଥିବେ, ପ୍ରତ୍ୟେକ ଦିନ 600 ରେପ୍ କେସ୍ ହେଉଛି। ଏ ରାଜ୍ୟରେ 6%, ମାତ୍ର 6 ଜଣ, 100କୁ 6 ଜଣ କନଭିକ୍ସନ୍ ହେଉଛନ୍ତି। ଯେଉଁ ରାଜ୍ୟରେ ନାରୀ ଧର୍ଷଣରେ 6%, 6ଟି ଲୋକ, 6ଟା ବର୍ଷକୁ 6 ଜଣ କନଭିକ୍ସନ୍ ହେଉଛନ୍ତି, ସେ ରାଜ୍ୟରେ ମାଆକୁ କ'ଣ ସମ୍ମାନ? ଅନୁଭବ ମହାନ୍ତି ହେଉଛନ୍ତି ବିଜୁ ଜନତା ଦଳର ସାଂସଦ, ତାଙ୍କ ସ୍ତ୍ରୀ ବି ହେଉଛନ୍ତି ବିଜୁ ଜନତା ଦଳର। ଯଦି ଯିଏ ନିଜର ସ୍ତ୍ରୀକି ଯଦି ଅସମ୍ମାନ କରେ, ନିର୍ଯାତନା ଦିଏ, ସେକ୍ସୁଆଲ ପାଇଁ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୁଏ, ତାହେଲେ ବିଜୁ ଜନତା ଦଳର ସାଂସଦ ନବୀନ ବାବୁ ତା ଉତ୍ତର ଦେବା କଥା। ନବୀନ ବାବୁ, ଆମେ ଦାବି କରିଥିଲି ମୁଁ, ତୁରନ୍ତ ନବୀନ ବାବୁ ପାଟି ଖୋଲନ୍ତୁ, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସାଂସଦଙ୍କ ବିରୁଦ୍ଧରେ, ନବୀନ ବାବୁ ତୁରନ୍ତ ପାଟି ଖୋଲନ୍ତୁ।
ଯେ ଆଉ ଗୋଟେ ଦିନ ବିଗତ ଦିନରେ
ଦାବି କରୁଛୁ, ଆସନ୍ତା ବିଧାନସଭାରେ ପଡ଼ିବ। କଂଗ୍ରେସ ଦଳକୁ ଆମ ମହିଳାମାନେ ମଧ୍ୟ ଆନ୍ଦୋଳନ କରିବା ଆରମ୍ଭ କଲେଣି।
ଯେ ବିଗତ ଦିନରେ ଅନୁଭବ ମହାନ୍ତିଙ୍କର ଭାଇ ଯେଉଁ ଅନୁପ୍ରାସ ମହାନ୍ତି, ସେ ଲହଣ୍ଡାରେ ଯେଉଁ ଆମର ଖଣି ଦୁର୍ନୀତିରେ ସାମିଲ ଥିଲେ, ସେ କେସ୍କୁ ବର୍ତ୍ତମାନ ଚାପି ଦିଆଯାଇଛି, ସେଇଟାକୁ ନେଇକି କଂଗ୍ରେସ କ'ଣ?
ଅନୁଭବ ମହାନ୍ତି ସେଇଥିପାଇଁ ସେ ବିଜୁ ଜନତା ଦଳରେ ମିଶିଲେ, ତାଙ୍କ ଭାଇଙ୍କର ଯେଉଁ ଦୁର୍ନୀତି ଥିଲା ତାକୁ ଚାପିବା ପାଇଁ ସେ ତାଙ୍କୁ ଆର୍ଟିଷ୍ଟକୁ ମିଶାଇଲେ। ବିଜୁ ଜନତା ଦଳରେ କିଏ ଅଛି? ବିଜୁ ଜନତା ଦଳରେ ଅଛନ୍ତି କେଉଁ ହାଇସ୍କୁଲରେ ମାଷ୍ଟର ଅଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, କଲେଜରେ ଲେକ୍ଚର ନାହିଁ। ବିଜୁ ଜନତା ଦଳରେ କେବଳ ଅଛନ୍ତି ଆକ୍ଟର ଆଉ ଆକ୍ଟର୍ସ, ଖାଲି ଆକ୍ଟର। ଆପଣ ନିର୍ବାଚନ ସମୟରେ ଏଇଠି କିଏ କିଏ ଆକ୍ଟର ଆସିଥିଲେ? ନିଶ୍ଚିତ ଭାବରେ ବହୁତ ଆକ୍ଟର ଆକ୍ଟର ମାନେ ଆସିକିରି ଗଲେ। ଏବଂ ତା ସହିତ ଏଇଠି ତ ଜଣଙ୍କୁ ପପୁକୁ ଦେଇଥିଲେ, ପପୁ ପମ୍ପମ୍କୁ ଦେଇଥିଲେ। କ'ଣ ପାଇଁ ଦେଇଥିଲେ? ବିଜୁ ଜନତା ଦଳର ଇଏ ଗୋଟେ ସିଷ୍ଟମ ଯେ ତମେ ଲୋକ ଯାହା ହୁଅନ୍ତୁ, ତାଙ୍କେ ସ୍ତ୍ରୀ ପୁରୁଷ ଯାହା ହୁଅନ୍ତୁ, କିନ୍ତୁ ଆମକୁ ଭୋଟ ଲୋଡ଼ା। ଭୋଟ ପାଇଁ ଏ ମୁହଁରେ ନାଲି ନାଲି ନାଳି ନେଳି, ଆଖିରେ ନେଳି, ମୁହଁରେ କଳା ସବୁ ଲଗେଇ ଚିକ୍ ଚିକ୍ ମୁହଁ କରି ଏମାନେ ଭୋଟ ପ୍ରଚାରକୁ ଯିବେ, ବିଜୁ ଜନତା ଦଳକୁ ଜିତେଇବେ, ପର ମୁହୂର୍ତ୍ତରେ ନାରୀ ନିର୍ଯାତନା ବଢ଼େଇବେ, ନାରୀମାନେ ପୁରୁଷ ନିର୍ଯାତନା ବଢ଼େଇବେ। ଇଏ ହେଉଛି ବିଜୁ ଜନତା ଦଳର ସିଷ୍ଟମ।